ସମସ୍ତଙ୍କୁ ସାଂସ୍କ୍ରିଟ ଲେଖରେ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ଚତୁର୍ଥ ଅନୁଚ୍ଛେଦ ଯଶୋଦେହେନ ଜୀବତି ପାଠକୁ ପଢ଼ିବା, ଯାହାର ଶାବ୍ଦିକ ଅର୍ଥ ହେଉଛି ୟଶ ଶରୀରରେ ବଞ୍ଚି ରହିବା। ଆମେ ସମସ୍ତେ ସାଧାରଣ ଶରୀରରେ ବଞ୍ଚିକି ଅଛେ, କିନ୍ତୁ କେମିତି ଆମେ ୟଶ ଶରୀରରେ ବଞ୍ଚିପାରିବା ଆଜି ସେ ବିଷୟରେ ପଢ଼ିବା। ତାହେଲେ ଆରମ୍ଭ କରିବା। ଭାରତସ୍ୟ ସ୍ୱାଧୀନତା ସଂଗ୍ରାମେ ये ଖଲୁ ତ୍ୟକ୍ତପ୍ରାଣାः ପ୍ରାତଃ ସ୍ମରଣୀୟାः ତେଷୁ ଅନ୍ୟତମଃ ବୀରः ସୁରେନ୍ଦ୍ରସାୟः। ଭାରତସ୍ୟ ମାନେ ଭାରତର, ସ୍ୱାଧୀନତା ସଂଗ୍ରାମେ ମାନେ ସ୍ୱାଧୀନତା ସଂଗ୍ରାମରେ, ଇଏ ମାନେ ଯେଉଁମାନେ, ଖଲୁ ମାନେ ନିଶ୍ଚିତ ଭାବରେ, ତ୍ୟକ୍ତ ପ୍ରାଣାଃ ଯେଉଁମାନେ ନିଜର ପ୍ରାଣକୁ ତ୍ୟାଗ କରିଦେଇଛନ୍ତି, ପ୍ରାତଃ ସ୍ମରଣୀୟାଃ ତେଷୁ, ପ୍ରାତଃ ମାନେ ସକାଳରେ, ସ୍ମରଣୀୟାଃ ତେଷୁ ମାନେ ଆମେ ତାଙ୍କୁ ସ୍ମରଣ କରିଥାଉଁ, ସେମାନଙ୍କ ଭିତରୁ ଅନ୍ୟତମ ମାନେ ଅନ୍ୟତମ, ବୀରଃ ମାନେ ବୀର, ସୁରେନ୍ଦ୍ର ସାୟ, ତାହେଲେ ସୁରେନ୍ଦ୍ର ସାୟ ଭାରତର ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ବି ତ୍ୟାଗ କରିଛନ୍ତି ନିଜର ଶରୀରକୁ, ସେମାନଙ୍କ ଭିତରୁ ସୁରେନ୍ଦ୍ର ସାୟ ଅନ୍ୟତମ। ସମ୍ବଲପୁର ରାଜ୍ୟସ୍ୟ ଚୌହାନ ରାଜବଂଶେ ଖିଣ୍ଡା ଇତି ଜନପଦେ ନବୋତ୍ତର ଅଷ୍ଟାଦଶ ଶତକେ ଜନବରୀ ମାସସ୍ୟ ତ୍ରୟୋବିଂଶତି ମିତେ ଦିନାଙ୍କେ ସହ ଅଜାୟତ। ସମ୍ବଲପୁର ରାଜ୍ୟସ୍ୟ ମାନେ ସମ୍ବଲପୁର ରାଜ୍ୟର, ଚୌହାନ ରାଜବଂଶ ମାନେ ଚୌହାନ ରାଜବଂଶରେ। ଏଠି ସମସ୍ତଙ୍କର ସନ୍ଦେହ ଥିବ କି ସମ୍ବଲପୁର ରାଜ୍ୟ କେମିତି ହେଲା ନା, ପ୍ରାଚୀନ ସମୟରେ ଗୋଟିଏ ଗୋଟିଏ ଜିଲ୍ଲା ଗଡ଼ ବୋଲି ଯେଉଁ କୁହାଯାଉଥିଲା, ଗୋଟିଏ ଗୋଟିଏ ଜିଲ୍ଲାରେ ଗୋଟିଏ ଗୋଟିଏ ରାଜା ଶାସନ କରୁଥିଲେ, ସେଥିପାଇଁ ତାଙ୍କୁ ରାଜ୍ୟ ଭାବରେ ସମ୍ବୋଧନ ଏଠି କରାଯାଇଛି। ତାହେଲେ ସମ୍ବଲପୁର ରାଜ୍ୟର ଚୌହାନ ରାଜବଂଶରେ ଖିଣ୍ଡା ନାମକ ଜନପଦରେ, ଜନପଦ ମାନେ ଗାଁ ସଦୃଶ, ଖିଣ୍ଡା ନାମକ ଜନପଦରେ 23 ଜାନୁଆରୀ 1809 ଖ୍ରୀଷ୍ଟାବ୍ଦରେ ସିଏ ଜନ୍ମଗ୍ରହଣ କରିଥିଲେ। କିଏ ନା ସୁରେନ୍ଦ୍ର ସାଏ ଜନ୍ମଗ୍ରହଣ କରିଥିଲେ। ଶୈଶବେ ସ କ୍ଷିପ୍ତେନ ଲୋଷ୍ଟ୍ରେଣ ତୀରେଣ ବା ଉଡ୍ଡୀୟମାନାନ୍ ପକ୍ଷିଣଃ ବୃକ୍ଷାତ୍ ଫଲାନି ଚ ଅଧଃ ପାତୟତି ସ୍ମ। ଶୈଶବେ ମାନେ ଶିଶୁ ଅବସ୍ଥାରେ, ସ ମାନେ ସେ, କ୍ଷିପ୍ତେନ ମାନେ ଫିଙ୍ଗିକି, ଲୋଷ୍ଟ୍ରେଣ ମାନେ ଟେକା ଦ୍ୱାରା, ତୀରେଣ ମାନେ ତୀର ଦ୍ୱାରା, ବା ମାନେ କିମ୍ବା, ଉଡ୍ଡୀୟମାନାନ୍ ମାନେ ଉଡ଼ୁଥିବା, ପକ୍ଷିଣଃ ମାନେ ପକ୍ଷୀମାନଙ୍କୁ, ବୃକ୍ଷାତ୍ ମାନେ ଗଛରୁ, ଫଳାନି ମାନେ ଫଳକୁ, ଚ ମାନେ ଏବଂ, ଅଦହ ମାନେ ତଳକୁ, ପାତୟତି ସ୍ମ ମାନେ ପକେଇ ପାରୁଥିଲେ। ଯେଉଁଠି ସ୍ମ ଲାଗିଥାଏ ସେଇ ଜାଗାରେ ସବୁବେଳେ ଅତୀତକୁ ବୁଝେଇଥାଏ। ପ୍ରେଜେଣ୍ଟ ଟେନ୍ସ ଥିବ, ସେଠି ଯଦି ଆମେ ସ୍ମ ଲଗେଇଦେବା ସେଇଟା ପାଷ୍ଟ ଟେନ୍ସ ହେଇଯିବ। ମାନେ ବର୍ତ୍ତମାନ କାଳରେ ଯଦି ଆମେ ସ୍ମ ଲଗେଇଦେଲା, ରାମ ଗଚ୍ଛତି ସ୍ମ କହିଦେଲେ, ରାମ ଗଚ୍ଛତି ଯଦି ଅଛି ତାହେଲେ ରାମ ଯାଉଅଛି, ରାମ ଗଚ୍ଛତି ସ୍ମ ଲଗେଇଦେଲେ ତା ରାମ ଯାଉଥିଲା ହେଇଯାଇଥାଏ। ଠିକ୍ ସେମିତି ସେ ତଳକୁ ପକେଇ ପାରୁଥିଲା। ତାହେଲେ ଏହାର ଅର୍ଥ କ'ଣ ନା ଶୈଶବେ ସ କ୍ଷିପ୍ତେନ ଲୋଷ୍ଟ୍ରେଣ, ଛୋଟ ଥିଲା ସମୟରେ ଶିଶୁ ଅବସ୍ଥାରେ ଫିଙ୍ଗିକି, କ'ଣ ଫିଙ୍ଗିକି ନା ଟେକା କିମ୍ବା ତୀର ମାରିକି ଉଡ଼ୁଥିବା ପକ୍ଷୀକୁ ଆଉ ଗଛର ଫଳକୁ ସେ ତଳକୁ ଖସେଇ ପାରୁଥିଲେ। ଅଧଃ ପାତୟତି ସ୍ମ ମାନେ ତଳକୁ ଖସେଇ ପାରୁଥିଲେ। ଯୁବାବସ୍ଥାୟାಂ ସ ଆତ୍ମନಂ ବିଚକ୍ଷଣ ଯୋଦ୍ଧୃଭାବେନ ପ୍ରତିଷ୍ଠାପିତବାନ। ଯୁବାବସ୍ଥାୟାମ ମାନେ ଯୁବକ ଅବସ୍ଥାରେ, ମାନେ ପାଖାପାଖି 17-18 ବର୍ଷରୁ ସେଇ 30 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ ଯୁବାବସ୍ଥା ବୋଲି କୁହାଯାଇଥାଏ। ଏହି ଅବସ୍ଥାରେ ସିଏ ଆତ୍ମନମ ନିଜକୁ ବିଚକ୍ଷଣ ଯୋଦ୍ଧୃଭାବେନ ବିଚକ୍ଷଣ ଯୋଦ୍ଧା ଭାବରେ ପ୍ରତିଷ୍ଠାପିତବାନ, ପ୍ରତିଷ୍ଠା କରିଥିଲେ। ସେଇ ସୁରେନ୍ଦ୍ର ସାୟ ଯୁବକ ଅବସ୍ଥାରେ ନିଜକୁ ବିଚକ୍ଷଣ ଯୋଦ୍ଧା ଭାବରେ ପ୍ରତିଷ୍ଠା ଲାଭ କରିଥିଲେ। ବିଦେଶୀ ଶାସକಂ ବହିଷ୍କର୍ତ୍ତୁಂ ତେନ ପ୍ରଜାଃ ସମ୍ମିଲ୍ୟ ବିଦ୍ରୋହଃ ସଂଘଟିତଃ। ବିଦେଶୀ ଶାସକମାନେ ସେହି ସମୟରେ ବିଦେଶର ଶାସକ ଇଂରେଜମାନେ ଭାରତରେ ଶାସନ କରୁଥିଲେ। ବହିଷ୍କର୍ତ୍ତୁମ ତାଙ୍କୁ ବହିଷ୍କାର କରିବା ପାଇଁ, ତେନ ତାଙ୍କ ଦ୍ୱାରା, ଆମର ସୁରେନ୍ଦ୍ର ସାଏଙ୍କ ଦ୍ୱାରା, ପ୍ରଜା ସମ୍ମିଲ୍ୟ ବିଦ୍ରୋହ ସଂଗଠିତ, ପ୍ରଜାମାନଙ୍କୁ ଏକତ୍ରିତ କରିକି ବିଦ୍ରୋହ ସଂଗଠିତ କରିଥିଲେ। ପ୍ରତ୍ୟକ୍ଷ ଯୁଦ୍ଧେ ସଦା ପରାସ୍ତಂ ପ୍ରାପ୍ନୁବନ୍ ଇଂରେଜ ଶାସକଃ କୌଶଲେନ ସୁରେନ୍ଦ୍ରಂ ନିଗୃହୀତବାନ। ପ୍ରତ୍ୟକ୍ଷ ଯୁଦ୍ଧରେ ସବୁବେଳେ ପରାସ୍ତ ହେଉଥିଲେ। କିଏ ପରାସ୍ତ ହେଉଥିଲେ ନା ଇଂରେଜ ଶାସକମାନେ। ଯେହେତୁ ଇଂରେଜମାନେ ସୁରେନ୍ଦ୍ର ସାଏଙ୍କ ସହିତ ଯୁଦ୍ଧ କରିକି ପ୍ରତ୍ୟକ୍ଷ ଭାବରେ ଯୁଦ୍ଧ କଲେ ସେ ହାରି ଯାଉଥିଲେ, ସେଥିପାଇଁ କୌଶଲେନ କୌଶଳ ମାଧ୍ୟମରେ ସୁରେନ୍ଦ୍ର ସାଏଙ୍କୁ ବନ୍ଦୀ କରିଦେଇଥିଲେ। ଚତ୍ୱାରିଂଶତ୍ ଉତ୍ତର ଅଷ୍ଟାଦଶ ଶତକେ ମିତେ ବର୍ଷେ ନରହତ୍ୟା ଅପରାଧେନ ହଜାରିବାଗ ଇତି କାରାଗାରେ ତମ୍ ଅବସ୍ଥାପିତବାନ। 1840 ଖ୍ରୀଷ୍ଟାବ୍ଦରେ ମିତେ ବର୍ଷେ ମାନେ ବର୍ଷରେ, ନରହତ୍ୟା ଅପରାଧେନ ମାନେ ନରହତ୍ୟା ଯୁକ୍ତ ଅପରାଧେନ, ନରହତ୍ୟା ଅପରାଧ ଦ୍ୱାରା, ହଜାରିବାଗ ଇତି କାରାଗାରେ, ହଜାରିବାଗ ନାମକ କାରାଗାରରେ, ତମ୍ ଅବସ୍ଥାପିତବାନ, ତାଙ୍କୁ ବନ୍ଦୀ କରିଥିଲେ, ସ୍ଥାପନ କରିଥିଲେ। ଅଥ ଦେଶಂ ସର୍ବତଃ 57 ଉତ୍ତର ଅଷ୍ଟାଦଶ ଶତକେ ମିତେ ବର୍ଷେ ଆରକ୍ଷୀଣାं ଯୋଗଦାନେନ ହଜାରିବାଗ କାରାଗାରः ଧ୍ୱସ୍ତଃ ବିଧ୍ୱସ୍ତଶ୍ଚ। କ'ଣ କହୁଛି ନା ଅଥ ଦେଶಂ ସର୍ବତଃ, ତାପରେ ଦେଶର ସବୁ ସ୍ଥାନରେ କ'ଣ ହେଇଥିଲା ନା 1857 ମିତେ ବର୍ଷେ, 1857 ବର୍ଷରେ କ'ଣ ହେଇଛି ନା ଆରକ୍ଷୀଣାମ ଯୋଗଦାନମ। ଆରକ୍ଷୀଣାମ ମାନେ ସିପାହୀମାନଙ୍କର ଗୋଟେ ବିଦ୍ରୋହ ହୋଇଥିଲା, ସମସ୍ତେ ଜାଣିଛେ 1857 ଖ୍ରୀଷ୍ଟାବ୍ଦରେ ସିପାହୀ ବିଦ୍ରୋହ ହେଇଥିଲା। ଆଉ ଯାହାଦ୍ୱାରା କ'ଣ ହେଇଥିଲା ନା ହଜାରିବାଗ କାରାଗାର ଧ୍ୱସ୍ତ ବିଧ୍ୱସ୍ତଶ୍ଚ, ସେଇ ସିପାହୀମାନେ ହଜାରିବାଗ କାରାଗାରକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ। ତଦା ସୁରେନ୍ଦ୍ର ସାୟଃ ମୁକ୍ତଃ ସନ୍ ପ୍ରଜାଃ ପୁନଃ ସମ୍ମିଲ୍ୟ ଦ୍ୱିତୀୟବାରं ବିଦ୍ରୋହम् ଉଦ୍ଦୀପିତବାନ୍। ଯେତେବେଳେ ସେଇ କାରାଗାର ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା, ତଦା, ତଦା ମାନେ ସେତେବେଳେ, ସୁରେନ୍ଦ୍ର ମୁକ୍ତଃ ସନ୍, ସୁରେନ୍ଦ୍ର ମୁକ୍ତ ହେଇକି, ପ୍ରଜା ପୁନଃ ସମ୍ମିଲ୍ୟ, ପୁଣି ପ୍ରଜାମାନଙ୍କୁ ଏକତ୍ରିତ କରିକି, ଦ୍ୱିତୀୟବାରಂ ବିଦ୍ରୋହମ୍ ଉଦ୍ଦୀପିତବାନ, ଦ୍ୱିତୀୟ ଥର ପାଇଁ ପୁଣି ପ୍ରଜା ବିଦ୍ରୋହ ତାଙ୍କର ଆରମ୍ଭ କରିଥିଲେ। ପରନ୍ତୁ, କିନ୍ତୁ, ଶାସକଃ ତସ୍ୟ ପ୍ରବଞ୍ଚनं କୃତ୍वा ସୁପ୍ତାବସ୍ଥାୟାं ଦ୍ୱିତୀୟବାରं 64 ଅଷ୍ଟାଦଶ ଶତକେ ବର୍ଷେ ସୁରେନ୍ଦ୍ରं ନିଗୃହୀତବାନ୍। ପରନ୍ତୁ, ପରନ୍ତୁ ମାନେ କିନ୍ତୁ, ଶାସକଃ ତସ୍ୟ ପ୍ରବଞ୍ଚनं କୃତ୍वा, ସେଇ ଇଂରେଜ ଶାସକ ତାଙ୍କର ପ୍ରବଞ୍ଚନ କରିକି ମାନେ ଠକି ଦେଇକି, ସୁପ୍ତାବସ୍ଥାୟାମ ଶୋଇଥିବା ଅବସ୍ଥାରେ, ଦ୍ୱିତୀୟବାରಂ ଦ୍ୱିତୀୟ ଥର ପାଇଁ, 1864 ବର୍ଷରେ ମାନେ 1864 ଖ୍ରୀଷ୍ଟାବ୍ଦରେ ସୁରେନ୍ଦ୍ରକୁ ପୁଣି ବନ୍ଦୀ କରିଦେଇଥିଲେ। ପୁନଃ ଅପରାଧମ୍ ଆରୋପୟନ୍ ଆଜୀବନ କାରାଦଣ୍ଡମାଦିଶ୍ୟ ସୁଦୂରେ ଅସୁରଗଡ଼ ଇତି କାରାଗାରେ ଅବସ୍ଥାପିତବାନ୍। ପୁଣି ପୁନଃ ଅପରାଧମ ଆରୋପୟନ୍ ମାନେ ପୁନଃ ଯୁକ୍ତ ଅପରାଧମ ଯୁକ୍ତ ଆରୋପୟନ୍ ଆଜୀବନମ କ'ଣ ନା ପୁଣି ଅପରାଧ ଆରୋପ କରିକି ତାଙ୍କୁ ଆଜୀବନ ମରିଯିବା ପର୍ଯ୍ୟନ୍ତ ତାଙ୍କୁ କାରାଗାର ଦଣ୍ଡ ଦିଆଗଲା। ଆଉ କେଉଁଠି କାରାଗାର ଦଣ୍ଡ ତାଙ୍କୁ ଦିଆଗଲା ନା ସୁଦୂରେ, ବହୁତ ଦୂରରେ ଅବସ୍ଥିତ ଅସୁରଗଡ଼ ନାମକ କାରାଗାରରେ ତାଙ୍କୁ ବନ୍ଦୀ କରାଗଲା। ତତ୍ରୈବ ଦୀର୍ଘତରಂ ଯନ୍ତ୍ରଣାଦାୟକಂ ବନ୍ଦୀ ଜୀବନମ୍ ଅତିବାହୟନ୍ ଦୃଷ୍ଟିଶକ୍ତିହୀନଃ ସଃ 84 ଅଷ୍ଟାଦଶ ଶତକେ ମିତେ ବର୍ଷେ ମୃତୋପି ଅମରଃ ଅସ୍ତି। ତତ୍ରୈବ ମାନେ ସେଇଠାରେ ହିଁ, ଦୀର୍ଘତରಂ ଯନ୍ତ୍ରଣାଦାୟକಂ ବନ୍ଦୀ ଜୀବନମ ମାନେ ଦୀର୍ଘତର ଯନ୍ତ୍ରଣାଦାୟକ ବନ୍ଦୀ ଜୀବନ, ଅତିବାହୟନ୍ ଅତିବାହ କରି କରି, ଦୃଷ୍ଟିଶକ୍ତିହୀନ ତାଙ୍କର ଦୃଷ୍ଟିକୁ ସିଏ ହରେଇ ଦେଇଥିଲେ, ଆଖି ଦୁଇଟିକୁ ସିଏ ହରେଇ ଦେଇଥିଲେ। ଆଉ 1884 ଖ୍ରୀଷ୍ଟାବ୍ଦରେ ସେ ମରିଯାଇଥିଲେ। ସେ ମରିଯାଇଥିଲେ ମଧ୍ୟ, ମୃତୋପି, ମୃତୋପି ମାନେ ମୃତଃ ଯୁକ୍ତ ଆପି, ମରିଯାଇଥିଲେ ମଧ୍ୟ ଅମରଃ ଅସ୍ତି, ସେ ମରିଯାଇଥିଲେ ମଧ୍ୟ ଅମର ହେଇକି ଅଛନ୍ତି। କେମିତି ଅମର ହେଇକି ଅଛନ୍ତି ନା ୟଶ ଶରୀରରେ ବଞ୍ଚିକି ସିଏ ଅଛନ୍ତି। ବୁଝିପାରିଲ ନା? ସେ ତାଙ୍କର ଶରୀର ନଷ୍ଟ ହେଇଯାଇଛି, କିନ୍ତୁ ତାଙ୍କର ୟଶ ଆଜି ମଧ୍ୟ ବଞ୍ଚିକି ଅଛି। ସେଥିପାଇଁ କୁହାଯାଇଛି ନା କ'ଣ କୁହାଯାଇଛି? ପରାର୍ଥ କର୍ମଣା ପ୍ରାଜ୍ଞୋ ଯଶୋଦେହେନ ଜୀବତି। ପରାର୍ଥ କର୍ମଣା ମାନେ ପରର କର୍ମ କରିକି ଅନ୍ୟର ସହାୟତା କରିବା ଦ୍ୱାରା କ'ଣ, ପ୍ରାଜ୍ଞ ମାନେ ବୁଦ୍ଧିମାନ ଲୋକମାନେ, ଜ୍ଞାନୀ ଲୋକମାନେ, ଯଶୋଦେହେନ ମାନେ ୟଶ ଶରୀର ଦ୍ୱାରା, ଜୀବନ୍ତି। ତାହେଲେ ଏହାର ଶାବ୍ଦିକ ଅର୍ଥ ହେଉଛି ନା ବୁଦ୍ଧିମାନ ଜ୍ଞାନୀ ଲୋକମାନେ ଅନ୍ୟର ସହାୟତା କରିକି ୟଶ ଶରୀର ଦ୍ୱାରା ବଞ୍ଚିକି ରୁହନ୍ତି। ତାହେଲେ ଯଦି ୟଶ ଶରୀରରେ ବଞ୍ଚିବାର ଅଛି, ଅନ୍ୟର ସହାୟତା କରିବାର ଅଛି। ଏହି ସମ୍ପୂର୍ଣ୍ଣ ଅନୁଚ୍ଛେଦର ସାରାଂଶ ହେଉଛି, ଭାରତରେ ଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ଭିତରୁ ସୁରେନ୍ଦ୍ର ସାଏ ଅନ୍ୟତମ। ସମ୍ବଲପୁର ରାଜ୍ୟର ଚୌହାନ ରାଜବଂଶରେ ଖିଣ୍ଡା ଜନପଦରେ 23 ଜାନୁଆରୀ 1809 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ସୁରେନ୍ଦ୍ର ସାଏ ଶିଶୁ ଅବସ୍ଥାରେ ଟେକା କିମ୍ବା ତୀର ମାଧ୍ୟମରେ ଉଡ଼ୁଥିବା ପକ୍ଷୀକୁ ଓ ଗଛର ଫଳକୁ ତଳକୁ ଖସାଇ ପାରୁଥିଲେ। ଯୁବାବସ୍ଥାରେ ସେ ନିଜକୁ ବିଚକ୍ଷଣ ଯୋଦ୍ଧା ଭାବରେ ପ୍ରତିଷ୍ଠା କରିଥିଲେ। ବିଦେଶ ଶାସକକୁ ବହିଷ୍କାର କରିବା ପାଇଁ ସେ ପ୍ରଜା ଆନ୍ଦୋଳନ କରୁଥିଲେ। ଇଂରେଜମାନେ ପ୍ରତ୍ୟକ୍ଷ ଯୁଦ୍ଧ କରି ସୁରେନ୍ଦ୍ରଠାରୁ ହାରିଯାଉଥିଲେ, ସେଥିପାଇଁ କୌଶଳ ମାଧ୍ୟମରେ ତାଙ୍କୁ ବନ୍ଦୀ କରିଦେଲେ। 1840 ମସିହାରେ ତାଙ୍କୁ ନରହତ୍ୟା ଅପରାଧରେ ହଜାରିବାଗ କାରାଗାରରେ ତାଙ୍କୁ ବନ୍ଦୀ କରାଗଲା। ଦୀର୍ଘ 17 ବର୍ଷ ପରେ 1857ରେ ସିପାହୀ ବିଦ୍ରୋହ ହେଲା, ଆଉ ସେହି ବିଦ୍ରୋହରେ ହଜାରିବାଗ କାରାଗାର ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା। ସେଠାରୁ ମୁକ୍ତ ହୋଇ ସୁରେନ୍ଦ୍ର ପୁଣି ପ୍ରଜାମାନଙ୍କୁ ଏକତ୍ର କରି ବିଦ୍ରୋହ ଆରମ୍ଭ କରିଥିଲେ। କିନ୍ତୁ ଇଂରେଜ ଶାସକ ତାଙ୍କୁ ଶୋଇଥିବା ଅବସ୍ଥାରେ ପୁଣି ତାଙ୍କୁ 1864 ମସିହାରେ ତାଙ୍କୁ ଅସୁରଗଡ଼ କାରଖାନାରେ ବନ୍ଦୀ କରିଦେଇଥିଲେ। ସେହି କାରଖାନାରେ ଦୃଷ୍ଟିଶକ୍ତି ହରେଇ 1884 ମସିହାରେ ସେ ମୃତ୍ୟୁବରଣ କରିଥିଲେ ମଧ୍ୟ ଆଜି ଜୀବିତ ଅବସ୍ଥାରେ ୟଶ ଶରୀରରେ ସିଏ ବଞ୍ଚିକି ଅଛନ୍ତି। ସେଥିପାଇଁ କୁହାଯାଇଥାଏ, ବୁଦ୍ଧିମାନ ଲୋକମାନେ, ମହାପୁରୁଷମାନେ, ଜ୍ଞାନୀ ଲୋକମାନେ ଅନ୍ୟର ସେବା କରିକି ୟଶ ଶରୀରରେ ବଞ୍ଚିକି ରୁହନ୍ତି। ତାହେଲେ ଏହି ଅନୁଚ୍ଛେଦର ପ୍ରଶ୍ନୋତ୍ତରକୁ ଆଜି କରିବା। ପ୍ରଥମ ପ୍ରଶ୍ନ, ସଂକ୍ଷିପ୍ତମ ଉତ୍ତରಂ ଲିଖତ। କ, କସ୍ମିନ୍ ବଂଶେ କୁତ୍ର ଚ ସୁରେନ୍ଦ୍ର ସାୟः ଜାତଃ ଅଭବତ୍? କେଉଁ ବଂଶରେ ଆଉ କେଉଁଠାରେ ସୁରେନ୍ଦ୍ର ସାୟ ଜାତ ହୋଇଥିଲେ? ଚୌହାନ ବଂଶରେ ସମ୍ବଲପୁର ରାଜ୍ୟରେ ସୁରେନ୍ଦ୍ର ସାୟ ଜନ୍ମ ହୋଇଥିଲେ। ଖ ନମ୍ବର, ଶୈଶବେ ସୁରେନ୍ଦ୍ର କିମ୍ ଅକରୋତ୍? ଶିଶୁ ଅବସ୍ଥାରେ ସୁରେନ୍ଦ୍ର କ'ଣ କରିଥିଲେ? ଶିଶୁ ଅବସ୍ଥାରେ ସୁରେନ୍ଦ୍ର ଉଡ଼ୁଥିବା ପକ୍ଷୀ, ଗଛରୁ ଫଳ ଟେକା କିମ୍ବା ତୀର ଦ୍ୱାରା ତଳକୁ ଖସାଇ ଦେଉଥିଲେ। ଗ ନମ୍ବର, ହଜାରିବାଗ ଇତି କାରାଗାରः କଥମ ଧ୍ୱସ୍ତଃ? ହଜାରିବାଗ ନାମକ କାରାଗାର କେମିତି ଧ୍ୱସ୍ତ ହୋଇଥିଲା? କେମିତି ଧ୍ୱସ୍ତ ହୋଇଥିଲା ନା ହଜାରିବାଗ ଜେଲ୍ 1857 ଖ୍ରୀଷ୍ଟାବ୍ଦରେ ସିପାହୀ ବିଦ୍ରୋହ ଦ୍ୱାରା ଧ୍ୱଂସ ହୋଇଥିଲା। ଘ ନମ୍ବର, ସୁରେନ୍ଦ୍ର କସ୍ୟାମ ଅବସ୍ଥାୟାମ ମୃତଃ? ସୁରେନ୍ଦ୍ର କେଉଁ ଅବସ୍ଥାରେ ମରିଯାଇଥିଲେ? ସମସ୍ତେ ଜାଣିଛେ, ସୁରେନ୍ଦ୍ର ଯନ୍ତ୍ରଣାଦାୟକ ବନ୍ଦୀ ଜୀବନ ଅତିବାହିତ କରି ଦୃଷ୍ଟିଶକ୍ତି ହରାଇ ସେ 1884 ମସିହାରେ ମରି ମଧ୍ୟ ଅମର ଅଟନ୍ତି। 2 ନମ୍ବର, ଅତି ସଂକ୍ଷିପ୍ତମ ଉତ୍ତରମ ଲିଖତ। କ ନମ୍ବର, ସୁରେନ୍ଦ୍ରସ୍ୟ ବଂଶସ୍ୟ ନାମ କିମ୍? ସୁରେନ୍ଦ୍ରର ବଂଶର ନାମ କ'ଣ? ସୁରେନ୍ଦ୍ର ବଂଶର ନାମ ଚୌହାନ ବଂଶ ଥିଲା। ସୁରେନ୍ଦ୍ର ଆତ୍ମନಂ କେନ ଭାବେନ ପ୍ରତିଷ୍ଠାପିତବାନ? ସୁରେନ୍ଦ୍ର ନିଜକୁ କେଉଁଭଳି ଭାବରେ ପ୍ରତିଷ୍ଠା ଲାଭ କରିଥିଲେ? ନା ସୁରେନ୍ଦ୍ର ନିଜକୁ ଯୋଦ୍ଧା ଭାବରେ ପ୍ରତିଷ୍ଠା ଲାଭ କରିଥିଲେ। ଗ ନମ୍ବର, ସୁରେନ୍ଦ୍ର କେନ ଅପରାଧେନ ଅଭିଯୁକ୍ତଃ? ସୁରେନ୍ଦ୍ର କେଉଁ ଅପରାଧରେ ଅଭିଯୁକ୍ତ ହେଇଥିଲେ? ନା ସୁରେନ୍ଦ୍ର ନରହତ୍ୟା ଅପରାଧରେ ଅଭିଯୁକ୍ତ ହୋଇଥିଲେ। ଘ ନମ୍ବର, କସ୍ୟାମ ଅବସ୍ଥାୟାମ ସୁରେନ୍ଦ୍ର ଦ୍ୱିତୀୟବାରಂ ନିଗୃହୀତଃ? କେଉଁ ଅବସ୍ଥାରେ ସୁରେନ୍ଦ୍ର ଦ୍ୱିତୀୟ ଥର ପାଇଁ ବନ୍ଦୀ ହୋଇଥିଲେ? ନା ସୁରେନ୍ଦ୍ର ଶୋଇଥିବା ଅବସ୍ଥାରେ ଦ୍ୱିତୀୟ ଥର ବନ୍ଦୀ ହୋଇଥିଲେ। କୁତ୍ର ସୁରେନ୍ଦ୍ରସ୍ୟ ଅନ୍ତିମ ଜୀବନಂ ବ୍ୟତୀତମ୍? କେଉଁଠାରେ ସୁରେନ୍ଦ୍ରର ଅନ୍ତିମ ଜୀବନ ବ୍ୟତୀତ ହୋଇଥିଲା? ନା ସୁରେନ୍ଦ୍ରଙ୍କର ଅସୁରଗଡ଼ରେ ଅନ୍ତିମ ଜୀବନ ବ୍ୟତୀତ ହୋଇଥିଲା। ଆଶା କରୁଛି ସମ୍ପୂର୍ଣ୍ଣ ଭିଡ଼ିଓକୁ ତୁମେ ବୁଝିପାରିଛ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ ନିହାତି ଦବାଇବ, ଯାହାଦ୍ୱାରା ଆମ ଚ୍ୟାନେଲର ପ୍ରତି ଭିଡ଼ିଓ ନୋଟିଫିକେସନ୍ ପାଇପାରିବ। ଠିକ୍ ଅଛି, ଧନ୍ୟବାଦ।